ରାଜପଥ କଡ଼ରେ ବୋମା ଆତଙ୍କ। ଦୀର୍ଘ 5 ଘଣ୍ଟା ଧରି 326 ନମ୍ବର ଜାତୀୟ ରାଜପଥରେ ଠପ୍ ହୋଇଯାଇଥିଲା ଯାନବାହନ ଚଳାଚଳ। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଉଦୁଲିପେଡ଼ାରେ ସନ୍ଦିଗ୍ଧ ଟିଭି ପଡ଼ି ରହିଥିବା ଦେଖିଥିଲେ ବିଏସ୍ଏଫ୍ ଯବାନ। ସେଥିରେ ବୋମା ଥିବା ସନ୍ଦେହ କରି ବିଏସ୍ଏଫ୍ ଯବାନମାନେ ଆରମ୍ଭ କରିଥିଲେ ଅପରେସନ। ଦୀର୍ଘ 2 ଘଣ୍ଟାର ଅପରେସନ ପରେ ସନ୍ଦିଗ୍ଧ ଟିଭିକୁ ବିସ୍ଫୋରଣ କରି ନଷ୍ଟ କରିଛନ୍ତି ଯବାନ। ବିଏସ୍ଏଫ୍ ଯବାନଙ୍କ ବମ୍ ଡିସ୍ପୋଜାଲ ଅପରେସନରେ ସାମିଲ ହୋଇଥିଲା କନକ ନ୍ୟୁଜ୍।
ରାଜରାସ୍ତାରେ ବୋମାର ଆତଙ୍କ। 326 ନମ୍ବର ଜାତୀୟ ରାଜପଥ ଉପରେ ସନ୍ଦିଗ୍ଧ ଅବସ୍ଥାରେ ଏକ ଟିଭି ପଡ଼ି ରହିଛି ଏବଂ ବିଏସ୍ଏଫ୍ ଯବାନମାନେ ଏହାକୁ ବୋମା ବୋଲି ଆଶଙ୍କା କରୁଛନ୍ତି।
ରାଜରାସ୍ତା କଡ଼ରେ ବୋମା, ଟିଭି ଭିତରେ ବୋମା ଥିବା ଅନୁମାନ। ବିଏସ୍ଏଫ୍ କ୍ୟାମ୍ପଠାରୁ କିଛି ଦୂରରେ ଏକ ଗଛ ତଳେ ପୁରୁଣା ଟିଭି ସନ୍ଦିଗ୍ଧ ଅବସ୍ଥାରେ ପଡ଼ି ରହିଥିବା ଦେଖିଥିଲେ ଯବାନ। ମାଓବାଦୀମାନେ ଯବାନମାନଙ୍କୁ ଟାର୍ଗେଟ କରି ଆଇଡି କିମ୍ବା ଲ୍ୟାଣ୍ଡମାଇନ୍ ଖଞ୍ଜିଥିବା ଅନୁମାନ କରି ସଜାଗ ହୋଇଯାଇଥିଲେ ବିଏସ୍ଏଫ୍ ଯବାନ। 326 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବା ସହ ସମଗ୍ର ଅଞ୍ଚଳକୁ କର୍ଡନ କରି ଆରମ୍ଭ କରିଥିଲେ ବମ୍ ନିଷ୍କ୍ରିୟ ଅଭିଯାନ।
जो इंस्पेक्टर साहब हैं वो इस डायरेक्शन में आरोपी के लिए आया हुआ था, तो उसने बोला कि एक टीवी पड़ा है रोड पर जिसकी वजह से कुछ डाउटफुल लग रहा है। तो उस चीज़ को लेके मैं भी 5-6 मिनट में यहाँ पहुँच गया। उसके बाद हमने इस जो भी हमें इस सिक्योरिटी प्रिकॉशन लेनी थी, हमने पूरे एरिया को कॉर्डन करके जो हमारा फिर स्पेशलाइज्ड टीम बीडी टीम है वो सेक्टर से अभी पहुंच गया है।
मतलब कोई भी वजन का उससे फटने वाला आईडी हो सकता है। तारबंदी का दिखाई दे रहे, तार जैसे दिखाई दे रहे कुछ, मतलब इसका नीचे पक्का उड़ाएगा तो कुछ पता नहीं लगता, किसी का भी नुकसान हो सकता है, इसलिए हमारे से डाउट से मैं उड़ा।
ସମୟ ପ୍ରାୟ ଦିନ 11ଟା। ସ୍ଥାନ ମାଲକାନଗିରିର ଉଦୁଲିପେଡ଼ା 326 ନମ୍ବର ଜାତୀୟ ରାଜପଥ। ମାଲକାନଗିରିର ଉଦୁଲିପେଡ଼ା ବିଏସ୍ଏଫ୍ କ୍ୟାମ୍ପଠାରୁ ମାତ୍ର କିଛି ଦୂରରେ ସକାଳ 10:30ଟାରୁ ଆରମ୍ଭ ହୋଇଥିଲା ବୋମା ନିଷ୍କ୍ରିୟ ପ୍ରକ୍ରିୟା। ଦିନ 11ଟାରେ ଅଧିକାରୀଙ୍କ ଅନୁମତି ପାଇ ଟିଏନ୍ଟି ଓ ଡିଟୋନେଟର ସାହାଯ୍ୟରେ ସନ୍ଦିଗ୍ଧ ଟିଭିଟିକୁ ଉଡ଼ାଇ ଦେଇଥିଲେ ବିଏସ୍ଏଫ୍ ଯବାନ।
ନବରଙ୍ଗପୁର, ରାୟଗଡ଼ ଓ କୋରାପୁଟ ଜିଲ୍ଲା ଦଣ୍ଡାବାଡ଼ି ପରେ ଏବେ ମାଲକାନଗିରି ଜିଲ୍ଲାରେ ସନ୍ଦିଗ୍ଧ ବୋମାର ଆତଙ୍କ।
ଗତ 2 ସପ୍ତାହ ମଧ୍ୟ ନବରଙ୍ଗପୁର, ରାୟଗଡ଼ ଏବଂ କୋରାପୁଟ ଜିଲ୍ଲା ଦଣ୍ଡାବାଡ଼ିଠାରେ ଦୁଇ ଦୁଇଟି ସନ୍ଦିଗ୍ଧ ବୋମା ବିସ୍ଫୋରଣ ପରେ ବିଏସ୍ଏଫ୍ କ୍ୟାମ୍ପ ନିକଟରେ ସନ୍ଦିଗ୍ଧ ଟେଲିଭିଜନକୁ ହାଲୁକାରେ ଗ୍ରହଣ କରିନଥିଲେ ଯବାନ। ତେଣୁ ବିସ୍ଫୋରଣର ନିଷ୍ପତ୍ତି ନେଇଥିଲେ ଯବାନ।
एक्सप्लोजिव है, एक्सप्लोजिव से हम टच तो कर नहीं सकते, रोड के ऊपर है, एकदम से संदिग्ध है, तो इस वजह से हमने उसको ब्लास्ट किया।
ବିଏସ୍ଏଫ୍ ଯବାନଙ୍କ ସତର୍କତା ଯୋଗୁଁ ଏକ ନିଶ୍ଚିତ ଅଘଟଣ ଟଳିଯାଇଛି। ଦିନ ପ୍ରାୟ 11:30 ପରେ ଜାତୀୟ ରାଜପଥରେ ଯାନବାହନ ଚଳାଚଳ ସ୍ୱାଭାବିକ ହେବା ସହ ଆଶ୍ୱସ୍ତି ଲାଭ କରିଛନ୍ତି ସ୍ଥାନୀୟ ଲୋକେ।
ରୋଡ ବର୍ତ୍ତମାନ କ୍ଲିୟର ହେଇଛି, ରାସ୍ତା ବର୍ତ୍ତମାନ ସଫା ହୋଇସାରିଛି, ଟ୍ରାଫିକ୍ ମୁଭମେଣ୍ଟ ମଧ୍ୟ ଆରମ୍ଭ ହୋଇଯାଇଛି। ଆଜି ଯାହା ସୂଚନା ରହିଥିଲା, ସକାଳୁ ଟ୍ରାଫିକ୍ ମୁଭମେଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଥିଲେ ବିଏସ୍ଏଫ୍ ଯବାନମାନେ। ତେବେ ବର୍ତ୍ତମାନ ଜାତୀୟ ରାଜପଥରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହୋଇଛି। ମାଲକାନଗିରିରୁ ଦେବବ୍ରତ ସାନା, କନକ ନ୍ୟୁଜ୍।